ନମସ୍କାର, ମୁଁ ହେଲି ଡକ୍ଟର ନୀତିଶ ରଞ୍ଜନ ଆଚାର୍ଯ୍ୟ। ମୁଁ SCG Panda cancer ହସ୍ପିଟାଲରେ କ୍ୟାନ୍ସର ସର୍ଜନ ଅଛି। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଲିଭର କ୍ୟାନ୍ସର ବିଷୟରେ କେତେଟା ଫ୍ୟାକ୍ଟସ୍ ଆମେ ଡିସ୍କସନ୍ କରିବା। ପ୍ରଥମେ ହେଲା ଲିଭର କ୍ୟାନ୍ସର କ'ଣ? ଲିଭର ହେଲା ଆମ ବଡ଼ିର ଗୋଟେ ବହୁତ ଇମ୍ପର୍ଟାଣ୍ଟ ଅର୍ଗାନ, ଯେଉଁଟାକି ଆବଡୋମେନରେ ଥାଏ। ତ ଲିଭରରେ କ୍ୟାନ୍ସର ହେଲେ ବଡ଼ିର ଗୁଡ଼ାଏ ଫଙ୍କସନ୍ ସବୁ ଏଫେକ୍ଟ ହେଇଥାଏ। ତ ପ୍ରଥମେ ଆମେ ଜାଣିବା କଥା କି ଲିଭର କ୍ୟାନ୍ସର କେଉଁ ଜିନିଷରୁ ହେଉଛି। ତ ଲିଭର କ୍ୟାନ୍ସରର ଇଣ୍ଡିଆରେ ତିନିଟି ମେନ୍ କାରଣ ଅଛି। ଗୋଟେ ହେଲା କି ହେପାଟାଇଟିସ୍ ବି କି ହେପାଟାଇଟିସ୍ ସି ଇନଫେକ୍ସନରୁ ଲିଭର କ୍ୟାନ୍ସର ହେଇପାରେ। ଯଦି କାହାକୁ ହେପାଟାଇଟିସ୍ ବି କି ହେପାଟାଇଟିସ୍ ସି ଇନଫେକ୍ସନ୍ ଅଛି, ତ ଲିଭର ଧୀରେ ଧୀରେ ଫଙ୍କସନ୍ କରିବାର କାମ ବନ୍ଦ ହେଇଯାଏ କି କମ୍ ହେଇଯାଏ। ତ ଲିଭରରେ ଧୀରେ ଧୀରେ, ଯାହା ଆମେ ଟେକ୍ନିକାଲି କହୁଛୁ, ସିରୋସିସ୍ ଭଳିଆ ଡେଭଲପ୍ କରେ। ଆଉ ଲଙ୍ଗ ଷ୍ଟାଣ୍ଡିଂ ସିରୋସିସ୍ରେ ଲିଭର କ୍ୟାନ୍ସର ଡେଭଲପ୍ କରିପାରେ। ତ ଇଣ୍ଡିଆରେ କି ଆମେ କହିବାକୁ ଗଲେ ସାଉଥ୍ ଇଷ୍ଟ ଏସିଆରେ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ହେଲେ ଗୋଟେ ବହୁତ ବଡ଼ କଜ୍ ଲିଭର କ୍ୟାନ୍ସର କଜ୍ କରିବା ପାଇଁ। ତ ଏମାନେ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସି ହେଲେ ଭାଇରସ୍ ଗୁଡ଼ା, ଯେଉଁଟାକି ଲିଭରରେ ହିଁ ଯାଇକି ପ୍ରୋବ୍ଲେମ୍ କଜ୍ କରନ୍ତି। ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ କାରଣ ହେଲା ଯାହା ପାଇଁ ଲିଭର କ୍ୟାନ୍ସର ହେଇଥାଏ, ସେଟା ହେଲା ମଦ୍ୟପାନ ପାଇଁ। ଆଲକୋହଲ ଇନଟେକ୍ ଯଦି ରେଗୁଲାରଲି ହେଉଛି ଆଉ ବର୍ଷ ବର୍ଷ ଧରି ଲୋକ କରୁଛନ୍ତି, ତ ଅଲ୍ଟିମେଟଲି ଏଗେନ୍ ଲିଭର ସିରୋସିସ୍ ହେଇକି, ଲିଭର ଖରାପ ହେଇକି ସେଠିରେ ଲିଭର କ୍ୟାନ୍ସର ଡେଭଲପ୍ କରିଥାଏ। ତ ଲିଭରରେ ଗୁଡ଼ାଏ ପ୍ରକାର କ୍ୟାନ୍ସର ଡେଭଲପ୍ କରିପାରେ। ଏଇ ଭିତରେ ସବୁଠାରୁ କମନ୍ ଯେଉଁଟାକି ଆମେ ଦେଖିବାକୁ ପାଉ, ତାକୁ ଆମେ ହେପାଟୋସେଲୁଲାର କାର୍ସିନୋମା କହୁ ଟେକ୍ନିକାଲି। ତ ଲିଭର କ୍ୟାନ୍ସର ହେଲେ ଆପଣ ଜାଣିବେ କେମିତି କି ଆପଣଙ୍କୁ ଲିଭର ପ୍ରୋବ୍ଲେମ୍ ଅଛି କି ଲିଭର କ୍ୟାନ୍ସର ଅଛି? ତ କେଉଁ ବି କ୍ୟାନ୍ସର ହେଲେ ଆପଣଙ୍କର ୱେଟ୍ ଲସ୍ ହେବ, ଖାଇବା ଇଚ୍ଛା ହେବନି, ପେଟରେ ପେନ୍ ହେବ। ଲିଭର କ୍ୟାନ୍ସରରେ ଏସ୍ପେସିଆଲି ଯଦି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ତ ଜଣ୍ଡିସ୍ ଡେଭଲପ୍ କରିବ, ପରିସ୍ରା ୟେଲୋ ହେଇଯିବ, ଆଖି ୟେଲୋନେସ୍ ଆସିବ, ସ୍କିନ୍ ୟେଲୋ ହେଇଯିବ। ଆଉ ଫାଇନାଲ୍ ଷ୍ଟେଜେସ୍ରେ ଯଦି ବଡ଼ିର ଅନ୍ୟ ପୋର୍ସନକୁ ବି ସିଫ୍ଟ କରିଯାଇଛି, ସ୍ପ୍ରେଡ୍ କରିଯାଇଛି, ତ ପେଟରେ ପାଣି ଭରି ଯାଇପାରିବ କି ବୋନ୍ରେ ପେନ୍ ବି ହେଇପାରିବ। ତ କାହାକୁ ଯଦି ଆମେ ସସ୍ପେକ୍ଟ କରୁ କି ଲିଭର କ୍ୟାନ୍ସର ହେଇଛି, ତ ଆମେ ତାଙ୍କର କ'ଣ କରୁ? ପ୍ରଥମେ ଆମେ ଗୋଟେ CT scan କି ପେଟ୍ CT scan କରିପାରିବା, ଯେଉଁଥିରୁ ଆମେ ଷ୍ଟେଜ୍ କ'ଣ ଅଛି। ସବୁ କ୍ୟାନ୍ସରରେ ସବୁବେଳେ ଟ୍ରିଟମେଣ୍ଟ ଷ୍ଟେଜ୍ ହିସାବରେ ହୁଏ। ଆର୍ଲି ଷ୍ଟେଜ୍ରେ ଏଇ ଟ୍ରିଟମେଣ୍ଟ, ଲେଟ୍ ଷ୍ଟେଜ୍ରେ ଅନ୍ୟ ଟ୍ରିଟମେଣ୍ଟ। ତ କ'ଣ ଷ୍ଟେଜ୍ ଅଛି, ସେଇଟା ଆମକୁ ଡେଫିନେଟଲି ଜାଣିବାକୁ ପଡ଼ିବ। ତ ପେଟ୍ CT scan କି CT scan କି ଇଭେନ୍ MRI କଲେ ଆମେ କ୍ଲିଅରଲି କହିପାରିବା କି ପେସେଣ୍ଟ କେଉଁ ଷ୍ଟେଜ୍ରେ ଅଛି। ଷ୍ଟେଜ୍ ଜାଣି ସାରିଲା ପରେ ଆମେ ଟ୍ରିଟମେଣ୍ଟ କ'ଣ ତା ଉପରେ ଫୋକସ୍ କରିବା। ତ ଯଦି ଲିଭର କ୍ୟାନ୍ସର ବହୁତ ଅର୍ଲି ଷ୍ଟେଜ୍ରେ ଅଛି, ତ ଅପରେସନ୍ କରିକି ଯେଉଁ ପାର୍ଟରେ ଲିଭରରେ କ୍ୟାନ୍ସର ହେଇଛି, ସେଇ ପାର୍ଟକୁ ଆମେ ବାହାର କରିଦେଇ ପାରିବା। ଯଦି ସାଇଜ୍ରେ ବଡ଼ ଅଛି ଆଉ ଅନ୍ୟ କେଉଁ ଜାଗାକୁ ସ୍ପ୍ରେଡ୍ କରିନାହିଁ, ତାହେଲେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ବି ଆମେ କରିପାରିବା। ଆପଣ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଗୋଟେ ବହୁତ କମ୍ପ୍ଲେକ୍ସ ସର୍ଜରୀ। ଓଡ଼ିଶାରେ ଏବେ ଗୋଟେ ଯୋଡ଼େ ଜାଗାରେ ଅଛି and all over India there are multiple, especially ମେଟ୍ରୋଜରେ, ଯେଉଁଥିରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନର ଫେସିଲିଟି ଆଭେଲେବଲ୍ ଅଛି। ଯେଉଁମାନେ ଆଡ଼ଭାନ୍ସଡ ଷ୍ଟେଜ୍ରେ ଆସନ୍ତି ଆଉ ଯାହାରେ ମେ ବି ଅପରେସନ୍ କି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିବାର କଷ୍ଟ ହୁଏ, ସେଇ କେସ୍ରେ ଅନ୍ୟ ଆଜିକାଲି ଗୁଡ଼ାଏ ସବୁ ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି। ମାଇକ୍ରୋୱେଭ୍ ଆବ୍ଲେସନ୍ କରିପାରିବା। ଆମ ଲିଭରକୁ ଯେଉଁ ମେନ୍ ବଡ଼ିର ବ୍ଲଡ଼ ସପ୍ଲାଏ କରେ, ତାକୁ ଯାହାକୁ ଆମେ ହେପାଟିକ୍ ଆର୍ଟରୀ କହୁଛୁ, ତା ଥ୍ରୁରେ ଆମେ ଲିଭରକୁ କେମୋଥେରାପିର ଡ୍ରଗ୍ସ ଦେଇକି ତାକୁ ଟ୍ରିଟ୍ କରିପାରିବା। ଆଉ ଯଦି ବହୁତ ହି ବେଶୀ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ତ ଆଜିକାଲି ୟୁଜୁଆଲି ଲିଭର କ୍ୟାନ୍ସରରେ ଏମିତି କେଉଁ କିମୋଥେରାପି କି ରେଡ଼ିଏସନ୍ ଥେରାପି ବହୁତ ବେଶୀ କାମ କରେ ନାହିଁ। କିନ୍ତୁ ଆଜିକାଲି କେତେଟା ଓରାଲ୍ କିମୋ ଟ୍ୟାବଲେଟ୍ସ, ସୋରାଫେନିବ୍ କି ଅନ୍ୟ ପ୍ରକାର ଆଜିକାଲି ଟ୍ୟାବଲେଟ୍ସ ଗୁଡ଼ା ସବୁ ଆଭେଲେବଲ୍ ଅଛି, ଯେଉଁଟାକି ଲିଭର କ୍ୟାନ୍ସରରେ ଆଡ଼ଭାନ୍ସ ଷ୍ଟେଜ୍ରେ ପେସେଣ୍ଟକୁ ଦେଇହେବ।
ତ ଏଇଟା ହେଲା କେତେଟା ଇନଫର୍ମେସନ୍ ଲିଭର କ୍ୟାନ୍ସର ପାଇଁ। ଲିଭର କ୍ୟାନ୍ସରରେ ମେନ୍ ପ୍ରୋବ୍ଲେମ୍ ହେଲା, ସିନ୍ସ ପେଟ ଭିତରେ ଥାଏ, ଇନିସିଆଲ ଷ୍ଟେଜ୍ରେ ଜଣାପଡ଼େ ନାହିଁ। ଯଦି ଇନିସିଆଲ ଷ୍ଟେଜ୍ରେ ଜାଣିପାରୁଛନ୍ତି, ଡେଫିନେଟଲି ଅର୍ଲି ଟ୍ରିଟମେଣ୍ଟ ପାଇଁ ଯିବା କଥା। ଆଉ ଲେଟ୍ ଷ୍ଟେଜେସ୍ରେ ବହୁତ ବେଶୀ ଟ୍ରିଟମେଣ୍ଟ ଅପସନ୍ ନଥାଏ। କିମୋଥେରାପି କି ରେଡ଼ିଓଥେରାପି କିଛି କାମ କରେନି। ଓରାଲ୍ କିମୋ ଟ୍ୟାବଲେଟ୍ସ ପେସେଣ୍ଟକୁ ଦେଇ ହେବ। Thank you very much.